ବର୍ତ୍ତମାନ ମାଛ ଶିକାରୀ ମାଛ ଶିକାର କରୁଛନ୍ତି। ଏ ବର୍ତ୍ତମାନ ସବୁ ଡହଣ ଦିଆହେଇଛି, ସବୁ ମାଛ ଡହଣ ଦିଆହେଇଛି। ଏଇଥିରେ ଖାଉଛନ୍ତି। ଏଇଥିରେ ଏଟା ପଡ଼ିଛି ସୂତାରେ, ତାର ଦିଆଯାଇଛି ସବୁ। ବର୍ତ୍ତମାନ ମାଛ ଧରା ହେବା ପାଇଁ ସବୁ ଛୋଟ ପିଲାଟା ବଡ଼ ପ୍ରୟାସ କରୁଛି। ଗଛ ଉପରେ ଚଢ଼ି ବର୍ତ୍ତମାନ ଶିକାର ଉଦ୍ଦେଶ୍ୟରେ ଲାଗିଯାଇଛି। ବରଗଛ ଉପରକୁ ଚଢ଼ି ଯାଇଛି। କେତେଟା ମାଛ ଧଇଲୁଣୁ? ତା ଆଗକୁ ପଳା। ବାପା, ଯେମିତି ମାଙ୍କଡ଼ ଭଳିଆ ଡେଇଁ ପଡୁଛି। ଆଜି କ'ଣ କାର୍ତ୍ତିକ ମାସ ପଞ୍ଚୁକରେ ତୁ ମାଛ ଧରୁଛୁ? ଏଇଗୁଡ଼ା କଥା ସବୁ ଏଥର ହେଇଛି। ଏ ଖାଇଯିବେ ଇରେ। ନାଇଁ, ଏଇଟା ଏ ଶେଉଳ ଧରିଛି ଗୋଟେ ଶେଉଳ। ଦେଖ, ଶିକାର କରିନେଇଛି ଶେଉଳ। ସେଟା ପାଣିରେ ପକଉଛି, ସେ ଜିଇକି ରହିବ ନା କ'ଣ? ହାଁ, ମରିଯିବନି? କଣ୍ଟାରେ ଖାଇଛି, ତୁ କହୁଛୁ ଜିଇବ ସିଏ। ଥୋପ କ'ଣ କରୁଛୁ? ହାଁ, କରାଣ୍ଡି। ଆଚ୍ଛା, କରାଣ୍ଡି ଥୋପ। ତଥାପି ସେ ପକଉଛି। ଗୋଟାଏ ଶେଉଳ ଧରି ସାରିଲାଣି। ଛୋଟ ପିଲାଟା ହେଲେ କ'ଣ ହବ, ବହୁ ବୁଦ୍ଧି କରିଛି। ବହୁ ବୁଦ୍ଧି ବଳରେ ମାଛ ଧରି ଚାଲିଛି। ଗୋଟେ ଶେଉଳ ଧରି ସାରିଲାଣି, ପୁଣି ସୂତା ଗୁରଉଛି। ସୂତା ଗୁରେଇକି ପୁଣି ଏଇଗୁଟା ଟାଣୁଥିଲା, ଧରିଦେଲୁ। ଆଉ ଏ ଆଉ ଗୋଟେ ଶେଉଳ ମରିଗଲାଣି ରେ। ଏଇ ଆଉ ଗୋଟେ ଧଇଲା ବାପା। ଏଇଟା ଜିଇଛି ବୋଧେ।
ହେଲା, ତୁ କାଲି ସେ ରଥକୁ ବୁଲେଇ ବୁଲେଇ ମୁଁ ଲୁଗା ବାନ୍ଧିଲି, ତାକୁ ଛିଣ୍ଡେଇ, ତୁ ଛିଣ୍ଡେଇ ଦେଇକି ଆଇଛୁ। ମୁଁ ତୋତେ କାଲି ରାତି ଠାରୁ ଖୋଜୁଛି।
ମୁଁ ବୁଲେଇନି।
ତୁ ବୁଲେଇନୁ, ଏଠି ଭିଡିଓ ଚାଲିଛି, ଠିକ କରି କହ।
ତାଙ୍କ ଗୁଗୁ ଆଉ ସାନିଲି ଛିଡ଼ାଇଦେଲା।
ଗୁଗୁ କିଏ? ଗୁଗୁ କିଏ?
ପାଖ ଝିଅ।
ଓହୋ, ମୁଁ କହିଲି ଗୁଗୁ ବୋଇଲେ ତ ଆମର ବୁଝଉଛି ଗୋଟା ଗୁଗୁ ଅଛି, ଆମର ଗୋଟା ଗୁଗୁ ଅଛି।
କାଲି ଠାରୁ ମୁଁ ତତେ ଖୋଜୁଛି।
ଗଲୁ କୁଆଡେ?
ଗଲୁ କୁଆଡେ?
ତୁ ଅଛି ମାଛ ଶିକାରରେ ନାଗି ଯାଇଛି। ଗୋଟା ଲେଖା ଶେଉଳ ଧରୁଛି, ସେ ମରି ଯାଉଛନ୍ତି। ହଉ, ଏଠି ଫୋପାଡ଼ି ଦଉଛି। ଗୋଟା ଏଠି ଶେଉଳ ଧରିଥିଲା, ମରି ଯାଇକି ସେ କରେ ପଡ଼ି ଦେଇଛି। ହଁ, ଆଉଟା ଦିଟା ଧରିକି ଫୋପାଡ଼ି ଦେଇଛି ପାଣି ଭିତରୁ, ସବୁ ହେଇ ପହଁରୁଛନ୍ତି ଦେଖ। ମାନେ ଧରି ସାରିଲାଣି। ସେଠି ଗୋଟା ଖାଇକି ଅଛି, ସେ ପାଣିରେ ଯାଇଛି। ହେଇ ଏଠି ଗୋଟା ଖାଇକି ଅଛି, ପାଣିରେ ଯାଇଛି, ନାଗି ପଡ଼ିଛି ତା କାମରେ।
ହାଣ୍ଡିରେ ନେଇଯାଇ ଦଉନି ବେ।
ହଁ, ଧରିକି ନେଇ ହାଣ୍ଡିରେ ବାଲା ଜୋଇ ଦିଅନ୍ତୁ।
ହାଣ୍ଡିରେ ଦେଇ ଦିଅନ୍ତୁ, ଆଉ 2 ଦିନ ପରେ ଯାହାନ୍ତା।
ହଁ, ଦେଖନ୍ତୁ ଯଦି ଭୋଗ ଫୋଗ ଲାଗନ୍ତା। ସେ ଦେଖୁଛି ଏଇ ବେଳରେ ମାଛ ଗୁଡାକ ଖାଇବେ, ଚାଲି ଆଇଛି, ଠିକ ବେଳରେ ଚାଲି ଆଇଛି। ଏଇଠି ପକେଇଲା, କ'ଣ ଦେଖାଯାଉ। ଶେଉଳ ଯୋଉ ଉଠୁଛେନି, ଠକିନି ଗିଳି ଦଉଛି, ଯୋଉ ଥୋପା ପକଉଛି।
ଅଟାକୁ ଗିଳି ଦଉଛନ୍ତି।
ଅଟା ନା କ'ଣ ଆଣିଛି କି ଜାଣି, କରାଣ୍ଡି ଆଣିଛି।
କରାଣ୍ଡି ଧରୁଛି, ସେକେଣ୍ଡ।
ଓହୋ, ଏଇଠୁ ଛୋଟ କରାଣ୍ଡି ଧରୁଛୁ।
ପକେଇ ଦଉଛି ଆଉ।
ଏଇଥିରେ ଗୁନ୍ଥି ସିଟି ପକେଇ ଦଉଛି, ଆଉ କ'ଣ ଦି ଆଡ଼େ କାମ ଦଉଛି। ଆଉ ଛୋଟ କରାଣ୍ଡି ଧରିକି ସେଇଠି କଣ୍ଟାରେ ଗୁନ୍ଥି ପକେଇଦେଲେ, ସେଠୁ ଶେଉଳ ଖାଇଲେ ଆଉ।
ପୁରା ଅପାକ ପଡ଼ିଛି, ଆଉ ମାଛ ଧରି କ'ଣ ହବ?
ଆଁ?
ପୁରା ଅବାରିଆ ପଡ଼ିଯାଇଛି ନା।
ଆଉ ପଡୁ, ତାର ସେଥିରେ କ'ଣ ଅଛି?
ମରିଯାଉଛନ୍ତି ଆଉ।
ମରିଗଲେ ସବୁ ଫୋପାଡ଼ି ଦବ, ତାର କ'ଣ ତା ହାତରୁ ପଇସା ଖର୍ଚ୍ଚ କରିଥିଲା, ମରିଗଲେ ଦୁଃଖ ଲାଗୁଛି।
ସେ ତାର ଶେଉଳ ଖେଳୁଛି ସେଠି।
ହଁ, ସେଠି ଆଉ ଗୋଟେ ଏଠି ଖେଳୁଛି, ଦିଟା ଏ ଛୋଟ ଛୋଟ ଡାଙ୍ଗି ଡାଙ୍ଗିଟା ଗିଳି ଦଉଛନ୍ତି, ଠକିନି ପକଉଛି ନା, ଯୋଉ ଭାସୁନାହାନ୍ତି। ସେ ଭାବୁଥିଲେ କାର୍ତ୍ତିକ ମାସରେ କେହି ଧରିବେନି ବୋଲି, ଆଉ ଇଏ ଚାଣ୍ଡାଳ ଅଛି ବୋଲି ସେ କ'ଣ ଦକ୍ଷ କରିଛନ୍ତି? ଏମିତି ଅଛି ବୋଲି ଶିକାରୀ, ସେ ମନ ଆନନ୍ଦରେ ଖେଳୁଥିଲେ।
ହଉ, ଏ ଆସ ଆସ, ସେ ବେଳାବେଳି ଚରିଗଲେ ସାଢ଼େ କାମ ଅଛି।
ହଁ, ଗୁନ୍ଥି ଦିଅ, ଗୁନ୍ଥି ଦିଅ।
ଆବେ, ସାଢ଼େ କୁଆଡ଼େ ଯାଉଛ?
ହୁଁ।
ଏତେ ଲେଟ୍ ହେଲା ତୋର ବାହାରି ଯିବାକୁ?
ସେତେବେଳକୁ ଆଉ କୋଉଠି ଥିଲା ଜାଲ ନା?
ଇରେ ବାପାରେ, ମାଛ ନେଇକି। ହଁ, ତଥାପି ବେଗରେ 4 କିଲୋ ମନିଆଇ ତାର ଧରିକି ଦୌଡ଼ି ପଳେଇ ଯାଉଛି। ଆଉ ସେ ଇଠଉ ଧରୁଛି, ସିଟେଇ ଛାଡୁଛି ନେଇକି, ପୁରା କୁଆଡ଼େ ଯିବେନି। ନା ନା ନା, ସେ କରାଣ୍ଡି ବଢ଼ିଆ ଶିକାର କରୁଛି। ବଢ଼ିଆ ବୁଦ୍ଧି ତାର। ଦେଖ, ଏଇଠି ଛୋଟିଆ କରାଣ୍ଡି ଧରୁଛି, ସେଇ କରାଣ୍ଡି ଗୁଣ୍ଠି ପକେଇ ଦେଉଛି, ଶେଉଳ ଯାଇକି ଖାଉଛନ୍ତି। ହଁ, ଏଇ ଛୋଟ କଣ୍ଟା ହେଇ ଚାଲିଛି। ହେ, ସେ ଯୋଉ ଶିକାରୀ, ଇଏ ତ ବଢ଼ିଆ ଶିକାର କରୁଛି। ଖାଉଛି ବୋଧେ ଆଉ। ନାଇଁ, ସିଏ ଧରୁନି, କପିଳା ଧରୁନି, ମାଛ ଧରିଲା ବାଲା। ଏଇ ଦେଖ, ତିନିଟା ଶେଉଳ ଧରି ସାରିଲାଣି ଠକ୍ ଠାକ୍। ସବୁ ଜାଲ ପକେଇଛି ଦେଖୁନୁ, ସବୁ ଛଡ଼ରେ ବାନ୍ଧି ଦେଇଛି, ପାଣିକି ପକେଇ ରଖିଛି ଯାଇକି ସବୁ। ସେଠି ସବୁ ସୂତାରେ ସବୁ ପାଣିରେ ଅଛନ୍ତି, ଜିଆ ଯାଇଛି। ହେଇ ଗୋଟା ମରିଗଲା ବୋଲି ଫୋପାଡ଼ି ଦେଲେନି। ହେଇ ଦେଖ, ସାଙ୍ଗେ ସାଙ୍ଗେ ମରିଗଲା ଗୋଟେ। ଦେଖୁନୁ, ଏଇଠି ପଡ଼ିନି ଗୋଟେ ଶେଉଳ, ସାଙ୍ଗେ ସାଙ୍ଗେ ମରିଗଲା ବୋଲି କଣ୍ଟା ଛଡ଼ଉଥିଲା। ଏଇ ଦେଖ, ସେଟା କ'ଣ ଏଇଠି? ଏଇ ସେ କରେ ନାଗିନି ଗୋଟେ ଶେଉଳ, ସେଇଟା କଣ୍ଟା ଖାଇ ମରିଗଲା। ହେଇ ଆଉ ଗୋଟେ ସେ ଯୋଉ ତେରେଣ୍ଡା ଦେହରେ ଗୁନ୍ଥା ହେଇଛି, ଯୋଉ ଧଳାଟା ଭାସୁଛି, ସେଠି ଗୋଟେ ପହଁରୁଛି ଶେଉଳ, ତା ଦେହରେ ବନ୍ଧା ହେଇକି ଅଛି। ଏଇଠୁ ଧରି ସେକର ପଟରୁ। ଏଇ ଦେଖ, ତା ଦେହରେ ଅଛି। ଆସ୍ତେ ଆସ୍ତେ ଆସ୍ତେ, ଧୀରେ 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 ଦେଖ ଶେଉଳ କେମିତି ଚାଲୁଛି ଦେଖ। ପୁରା ଜମେଇ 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 ଜମେଇକି ଧରି ଦଉଛି ରେ ବାପା, ତାକୁ କହିପାରିବୁନି। ଶିକାରଟା ବଢ଼ିଆ ଉଦ୍ଦେଶ୍ୟରେ ସେ କରୁଛି। ଆସ୍ତେ ଆସ୍ତେ ଟାଣ, କରାଣ୍ଡି ଧରା ହଉଛି। ବାପା ଛାଙ୍କୁଛି କିନ୍ତୁ ହଉନି, କ'ଣ କରିବି? ପାଣି ପା, ପାଣି ପା, ପାଣି ପା। ଯିଆ ହଉଛି ପଞ୍ଚୁକ ସଇଲେ ଖାଇବା ହବ, ତମେ ମାର ନା ତାକୁ। ହେ, ଆଉ ଗୋଟା ଏଇଠି ଜାଲ ଜାଲ ଆଲଜା ଦେଲାଣି, ଧରା ହେଇଥିଲା, ଏଇ ସେଠି ଗୋଟେ ରହିଛି ସୂତାରେ। ହେଇ ଦେଖ, ଆଲଜା ଦଉନି। ନାଇଁ, ଅଧା ଜିଆ ଅଛି, ମରିନି, ମରିନି, ବଞ୍ଚିଛି, ଅଧେ ଜିଇଛି। ଏଠି କରାଣ୍ଡି ଧରୁଛି। ଏ ଆସ୍ତେ, କଣ୍ଟା ଫଣ୍ଟା ବାଜିବ ମୁହଁରେ। ଛୋଟ କରାଣ୍ଡି ଧରା ହଉଛି, ବଡ଼ ଶେଉଳ କରାଣ୍ଡି ପକେଇ ନେଲା ବାଳିଆ ଆଉ କ'ଣ। ହଁ, ସେଇଟାକ ଏଇଟା ଅଧା ମରା ହେଇଗଲାଣି ବା, ସେ ଗିଳିକି ରହିଛି। ଆଉ ଟିକେ ପରେ ମରିବ। ଆଉ ତାର ଶେଷ ବେଳ ହେଇଗଲାଣି, ଆଉ ଟିକେ ପରେ ସେ ମରିବ ଶେଉଳଟା। ଏକରେ ସେକରେ ପକେଇଲେ କ'ଣ ବଞ୍ଚିବ? ମରେ। ଏଇଟା ଡହଣ, ତେରେଣ୍ଡା ଡହଣ ନାଗିଛି, କୁଆଡ଼େ ଗଲା କ'ଣ?
ପକେଇଦେଲୁ ସାଙ୍ଗେ ସାଙ୍ଗେ।
ଏ ହଁ, ଏଇଟା ଆଉ ଗୋଟେ ଧରିଛି, ଗୋଟା ମରିଗଲାଣି। ଏଇଟା ଗୋଟେ ମରିକି ପଡ଼ିଛି ଗୋଟାଏ। ହଁ, ତତେ ତ ବହୁ ଦେଖା ହଉଛି। ଆଉ ଗଡ଼ିଆଟା ଦେଇ ଦେଇଛୁ, ତାପରେ କହିଲୁଣୁ ଏ ଦଳକୁ ସଫା କରିଦିଅ, ତାପରେ ଏଇ ନମ୍ବର କାଢ଼ିଦିଅ, ଏଇ ଆଉ ଧରିକି ସଫା କରି ଖାଇଯା ସବୁ। ଏ ବାପା, ଏଇଟା କରାଣ୍ଡି ଧରା ହଉଛି, ମାନେ ଜିଅଳ ବଢ଼ିଆ ସାଇଜରେ ପକଉଛି ନା, ସେ ଧରୁଛି। ତିନିଟା ଶେଉଳ ପଟ ପଟ ଧରି ସାରିଲାଣି। ଧରିଲେ ଗୋଟେ କରାଣ୍ଡି ପକଉଛି ଶେଉଳ। ହଁ, ଧର, ଖୁମ୍ପିଲା ଖୁମ୍ପିଲା ଖୁମ୍ପିଲା। କରାଣ୍ଡି ଖୁମ୍ପିଲେ ସେ ଗିଳୁନାହାନ୍ତି, ଖାଇଦେଇକି ପଳଉଛି ନଟାକୁ। ଆଉ ଅଟା ଗୁନ୍ଥୁଛି, ପକଉଛି, ଟକିନି ପକେଇଲା ସେ ଟକିନି ଖାଇଦେଇ ପଳଉଛି। ହଁ, ଖୁମ୍ପିଲା। ହଁ, ଏ ଆଇଛି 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 ରେ ବାପା, ଯିବୁ କୁଆଡ଼େ? ଏଇଥର ପଡ଼ିଛି ହାବୁଡ଼ରେ। କରାଣ୍ଡି ଗୋଟା ଧରା ହେଲା, ଇଏ ଗୁନ୍ଥା ହବ, କରାଣ୍ଡି ପକେଇ ଶେଉଳ ନବ। ଛୋଟ କରାଣ୍ଡି ଧରୁଛି। ହଁ, କରାଣ୍ଡି ଗୁନ୍ଥିକି ବାଳିଆ ନବ। ହେଇ ସେଠି ନିଆଁ ପକେଇଲାଣି। ହେଇ ଶେଉଳ, ବାସ୍ ବାସ୍। ମାନି ପଡ଼ିବ, କାର୍ତ୍ତିକ ମାସରେ ଶେଉଳ ଯାଁର ଧରାଯାଉଛି, କଣ୍ଟାକୁ ଛଡ଼ା ଯାଉଛି, କିନ୍ତୁ ଲାଭ କିଛି ହେଉନି। ମରିଯାଉଛନ୍ତି ଫୋପାଡ଼ି, କିଛି ଲାଭ ନାହିଁ। ଧରୁଛୁ ତ ତାକୁ ମାରିଦେଉଛୁ, ଲାଭ କ'ଣ ହେବ? ସେ ତ ମରିବ। ହଁ।